ବଉଳା ବେଣୀ ମୋର ସାଙ୍ଗ ମିତାଣୀ ନାନୀଲ ସାଙ୍ଗ ମିତାଣୀ ଘଟଣା ବେଳ ଗଲାଣି। ବେଳ ହେଲେ ଉଚୁର ରାଗିବେ ସାହୁକାର, ନାନୀ ରାଗିବେ ସାହୁକାର। ବାପା ମା ଦେଇଛନ୍ତି ମୂଲିଆ ଘର। ମର କର ମହିନା କଲି ହେ ମୂଲିଆ କାମ, କଲି ହେ ମୂଲିଆ କାମ। ଦିନ ରାତି ଖଟି ଖଟି ନ ଗଲା ଦିନ। ହାଇଲେ ନାନୀ, ହାଇଲେ ନାନୀ, ସେ ସିନ୍ଦୁରପୁର ବିଲମାଳ ଯାଇଥିଲି ଯେ ସେ ଆଡ଼ି ଯାକ ଖାଲି ଖସଡ଼ା ଲୋ।
କିସ ହେଲା? ତତେ ତ କହିଲି ବିରିୟାନୀ ଦୋକାନୀ ଯା ବୋଲିକି, ତୁ ଇଆଡ଼େ କାଣ ଯାଇଥିଲୁ?
ଆଲୋ ବିରିବନ୍ଧ କାନେ ଟୁକାନେ ଗୁଡ଼େଇ ଆଇଲେ ଲୋ।
ସେକାନି ଯେ ନୂଆ ଜେସିବି ଲାଗିକିରି ହୁଡ଼ା ଟେକି ଚକି ଏବେ ତ କନ୍ଦାଳ ମାଟି।
ହଁ।
ଜାଣିଲୁ, ତୁ କାଇଁ ସେକାନି ଯାଇଥିଲୁ?
ଆଲୋ ସିନ୍ଦୁରପୁର ଟୁକାନେ ତ ଗୁଡ଼େଇ ଆଇଲେ, ସେ ବିରିବନ୍ଧ କାନେ ଯାଇଥିଲି ଯେ ଆଉ ହେଲା।
କଣ ହେଲା?
ଆଉ କଣ ହବ କହୁଛି ଶୁଣେ। ବାଟେ କନ୍ଦାଳ ମାଟି, କାଳେ ଗୋଡ ଖସି ଯିବ କି, କାଳେ ଗୋଡ ଖସି ଯିବ କି, ଗୋଡ ଖସିଗଲେ ଭାତ ହବ ଲୋ ମାଟି। ଜୟ ମାତା କାଳିକା ତୋର ଉଡ଼େ ପତାକା, ନାନୀ ଲୋ ଉଡ଼େ ପତାକା। ସବେ ହୁଳହୁଳି ଦିଅ ମାତା ସେ ମା କାଳିକା। ହଇଲେ ନାନୀ, ଏଟାକୁ କରି ବିଚାର ସଭା ମଦେ ହାଜର, ସାଉ ସଭା ମଦେ ହାଜର। ଚଉଦିଗ ଘିରି କରି ଦଶ ତୁମର। ହଁ ଏ ସାଉ ସାଉ ଏ, ହଁ ଏ କୁଆଡ଼େ ଗଲେ? ନାଇଁ ଯେ ଆମର ତାଙ୍କୁ ଦେଖିଛ ନା ନାଇଁ ବା? ନାଇଁ ବା, ଆମ ଜୋଇକି ଦେଖିଛ ନା ନାଇଁ ବା? ହେଡି ଶୁଣ ନା ବା, ସେ ବିରିବନ୍ଧ କାନି ଯାଇଥିଲି ଯେ ହେଲେ ସେ ବରେଇ ଗଲା, ଗୁଡ଼େଇ ଆଇଲା ମତେ। ସେ ବିରିବନ୍ଧ କାନି ଗୁଡ଼େଇ ଆଇଲା ଯେ ମୁଁ ଆଣ୍ଠୁରେ ଛିଡ଼େଇକି ଆଇଛି, ଜାଣିଛ ନା କେତେ କଷ୍ଟରେ। ହଁ, ଏମିତି କେମିତି ବା ଜାଣିନାହାନ୍ତି? ହଁ ନାନୀ, ମୁଁ ଆଉ ବିରିବନ୍ଧ କାନି ଯିବି ନାଇଁ ଲୋ।
କି?
ଏ ମା ଗୋ, ତାଙ୍କ ଗୁଡ଼େଇ ଆଇଲେ।
ତତେ ତ କହୁଥିଲି ସେখানে ଯା ନା, ଭଲ ନାହିଁ ବୋଲିକି, ଆଉ ତୁ ସେখানে କାଣ ଯାଇଥିଲୁ?
ହେଲା ମଠ ମଠ ପିନ୍ଧି ଗଲେନି ଗୁଡ଼େଇ।
ଗୁଡେଇବେ ଆଗା।
ହେବା। ଆଜ୍ଞା ନାନୀ ଶୁଣ, ସୁନା ବାପା କାହିଁକି ମତେ ଡାକିଲ ହେ? ସୁନା ବାପା କାହିଁକି ମତେ? ଗାଁ ଯାକ ବୁଲି ବୁଲି ହେ, ବାଟ ଯାକ ବୁଲି ବୁଲି ଆସିଛି ହେ, ସୁନା ବାପା କାହିଁକି ମତେ? ହଲେ ନାନୀ, ହାଇଟି ପିଲାକୁ ହେଇଛି ଜର କରି, ନାହିଁ ମୁଁ ଆହାର ହେ କରି, ନାହିଁ ମୁଁ ଆହାର। ହାଇଲେ ନାନୀ, ନାନୀ ଲୋ।
ଖାଇଲେ ମୋର ଗୋଡ଼ ହୁଳା ଭାଇ ପଡ଼ିଲାଣି।
ଆଉ ଗୁଡ଼ ହୁଳା ଖାଇଲେ ହବ କି? ହାଇ ଶୁଣେ, ଝିଅ ନାମ ସୁନା ମଣି କରି, ସିଜେ କାଞ୍ଜି ପାଣି ହେ କରି, ସିଜେ କାଞ୍ଜି ପାଣି। ଏ ଦୁଲିଆ, ଏ ଦୁଲିଆ, ସେଥିରେ ମନ ମରଲ, ସେଥିରେ ମନ ମୋର ରହିଛି ହେ, ସୁନା ବାପା କାହିଁକି ମତେ? ହଉ।
ହଇଲ, ତୋତେ ପିଲାଟାକୁ ଧରିକି ଆଇଲା ଆଇନୁ।
ଆରେ ପିଲାଟାକୁ ଅଣ୍ଡା ଦେଇନଥିଲେ ବୋଲି ମୁଁ ଅଙ୍ଗନବାଡ଼ିରେ ଛାଡି ଆଇଥିଲି ପରା ଲୋ।
ତୁ ବଡ କାଣ୍ଡେଇ ମାଇକିନା ଲୋ।
ଆରେ କିଅଣ କରିବି କଣ ନାନୀ? ହଇଲ, ପିଲାକୁ ମାସ ହେଲା ଅଣ୍ଡା ଦେଇନି, ସେ ଅଙ୍ଗନବାଡ଼ି ଗଲି, ଛାଡିକି ଆଇଲି, ମୋର ଭୁଲ ତୁ କଣ? ଏ କଣ ହଉ ପିଲା ପାଇକି ଯାକ।
ଏ ନା, ଏ ଝିଅକୁ ଧର ତ ଟିକେ।
ହାୟ କେଲା ନାନୀ, ଶୁଣେ, 17 ଘଣ୍ଟା କଲି ସାତ ତାର ମା ହେଲି ନ ସାତ ତାର ମା ହେଲି। ହଇଲେ ନାନୀ, ନାନୀ ଲୋ, କଣ ହାଲା କାଲା ହେଇ ରହୁଛୁ ବା?
ଇଏ ତୋତେ
ହଁ, ଏ ସାହୁ, ସାହୁ, ଏ କୁଆଡ଼େ ଗଲା ହେ? ଡାକିଲେ ଶୁଭୁଛି ନା ନାଇଁ ବା?
କଣ?
ହଁ, ଏ ସାହୁ, ଏ ସାହୁକାର ଦେଇଦେଲେ ଠୁପି ହେଲେ ଉଡ଼ି ଯାଉଛି, କିନ୍ତୁ କାଇଁ ଆଣିବା ସତ ଅଛି?
କଣ କହୁଛୁ?
ହଁ, ନାଇଁ ଯେ ତମ ପାଖରେ ତିନି ଦି ଜଣ ଅଛନ୍ତି।
କଣ? ହଁ।
ହେଲା, ମୋ ନାନୀ ସାଙ୍ଗରେ 6 ମାସ ହେଲା ଝଗଡ଼ା ହେଇକି ପଳେଇ ଆଇଛି।
ହଁ,
ଆଉ ମୁଁ ଶୁଣିଲି ତମ ପାଖରେ ପୁଣି ଦି ଜଣ ହଳିଆ ଅଛନ୍ତି, ସତ ନା ମିଛ ବା?
ସତ ଯେ, ହେଲେ ମୁଁ କହିପାରିବିନି ସେ କାହା କହିଥା। ତୁ ଆଗ ଚିହ୍ନିବାର ଅଛି।
ଆଏ, ମୁଁ ତ ଚିହ୍ନିନି।
ତୋ ନାନୀ ଚିହ୍ନିଛି?
ନାନୀ ଚିହ୍ନିଛି ବା।
ଠିକ ପଚାରି ଚିହ୍ନିଛି ନା ଚିହ୍ନୁ? ନ ଚିହ୍ନିଲେ ମୁଁ କାହାକୁ ଆଣି ଦେଖେଇଦେବି ଲୋ।
ସେ ରକତ ଅକ୍ଷର, ରକତ ଅକ୍ଷର ସବୁବେଳେ ମୋ ନାନୀକି ବାଡ଼େଇଲା।
ବାଡ଼େଇଲେ ସେ ତୋ ନାନୀ କଣ ଭୁଲ କରୁଥିବ ଆଉ।
ଏ ଝିଅ, ମୋ ଶ୍ୱଶୁରଟା ଭଲ, ମୋ ଶ୍ୱଶୁରକୁ ଗାଳି କରନା।
ଏଇଟା ହେଲେ ତ ଶ୍ୱଶୁରଟା।
ହଁ, ଧଳା ଲୁଗା ପିନ୍ଧିଛି। ହଁ।
ମୋ ଶ୍ୱଶୁର ନିର୍ମାୟା ମଣିଷ ଲୋ ଝିଅ। ହେଲା, ପୁଅ ଘରେ ନ ରହିଲେ ମୋ ଶ୍ୱଶୁର ତୁଲ କରିଦଉଛି ଘର।
ହଁ।
ଜାଣିଛୁ ବେଲେ ତୁ କିଏ ବୁଝୁଛୁ ଲୋ? ଜୁଇ ଯଦି ପଇସା ପତ୍ର ନ ଦେବେ ମୋ ଶ୍ୱଶୁର ତୁଲା ତୁଲି କର।
ଆଳୁ ବାଇଗଣ ତମକୁ ସବୁ ଆଣି ଦଉଛି। ହଁ।
ହଁ, ଏ ସାହୁକାରେ।
ହଁ।
ଏଡ଼ି ଆଜିକି ଯୋଡ଼େ ଗୋଟେ ଦିନ ହେଲା ବୋଲା ବୋଲି ହେଇଯାଇଛି।
ହଁ।
ଜାଣିଲ, ନଖକୁ ମାଂସ, ଘଇତାକୁ ମାଇପ, ଗଛକୁ ପତ୍ର, ଭୂମିକି ବତର, ନଖକୁ ମାଂସ ଏମିତି ହଉଛି।
ହଉଛି ଆଜ୍ଞା, ହଁ।
କାହା ଘରେ ନ ହଉଛି?
ଏଇଟା ହଉଛି ବା।
ମୁଁ କହିଲି, ହଇ ଭାଇ, ବେତନ ଆଣିନ ଆଉ ଘରେ ଚାଉଳ ନାହିଁ କି ଚୁନା ନାହିଁ, ସେ କଣ୍ଟ୍ରୋଲ କାର୍ଡ ଏକ ଜଣ ପୁଣି ସରପଞ୍ଚ ସିଜ କରିଦେଇଛି।
ସିଜ କରିଦେଉଛି?
ହଁ।
ତାକୁ କଣ କହିଦିଅ ମଦ ପିଇକିରି।
କେଣେ ବଡ ଭାପୁଡ଼ା କଣ କହିଦିଅ।
ଭଲ ନାହିଁ, ଭଲ ନାହିଁ ଏଇଟା। ମୁଁ ନହେଲେ କହିବି ସେ ସୋମନାଥ ବେହେରା କି କାଳିଆ ଥିବ, ମୁଁ କହିବି ତ କରିଦବ ସେ କାର୍ଡ ଫାର୍ଡ।
ସେ କାଳିଆ ଭାଇନା କଥା କୁହନା, ସମୟ ପଡ଼ିଲେ ଗୋଡ଼ ଧରିବ, ସମୟ ପଡ଼ିଲେ ମୁଣ୍ଡ ନୁଆଇଁ ଦବ।
ହଁ, ସୋମନାଥ ଭଲ।
ହେଲା, ସୋମନାଥ ମୁଁ ଦିଏ ଆଖିରେ ଦେଖିଲି, ତାକୁ କାହିଁ ନିନ୍ଦା କରିବି?
ହଁ, ଭଲ ଅଛି, ଠିକ ଅଛି, ହେଲେ କଣ କରିବା ବୁଝୁ କହ।
କଣ ବେଲେ ସାହୁକାର ଜାଣିଲ କିଏ?
ହଁ।
ଗୋଟେ ନାହିଁ କି ଯୋଡ଼େ ନାହିଁ, ଚାରି ଚାରିଟା ପିଲା।
ହଁ।
ଘର ଜଞ୍ଜାଳ କିଏ ସମ୍ଭାଳିବ? ଇଏ ମହାପୁରର କାମ ବୋଲିକି ଆଗି 5 ଦିନ ହେଲା ଘରେ ଫୁଲ ରହୁନି କି ମହାପୁରର କାମ କରିକି ରହୁଛି। ଏ ଚାରି ଚାରିଟା ଡାକିଲି, ମୋ ଖୁଡ଼ି ଶାଶୁର ଝିଅ, ମୋ ନଣନ୍ଦ, ମୋ ସାନ ଭାଣିଜୀ, ମୋ ମଝିଆ ଭଉଣୀ ସବୁ ଆଇଛନ୍ତି।
ହଁ। ହେଲେ ତ ପଇସା ମୁଁ 15,000 ଦେଇଥିଲି ତ ହଇଜା ଦେଇଥିବ ସିଏ।
ତମ ଝିଅ ଶୁଣୁଛି ବା, ଶୁଣା ଶୁଣୁ ଶୁଣିଲେ କରିଦେଉଛି।
ଏ ସେତିକି ବି ମୋ ପଇସା ଦେଇନୁ ହେଲେ ନେଇଛି ନା? ଏ ପଚାରୁନୁ ନେଇଛି ନା ହଇଜା।
କିସ ବଳ ପଇ ମାଗିନା ନାହିଁ ବା, ଦଶଟା ଦଶ ଗୁଆ ଧରି ବେଦିରେ ବଇଚେଲି, ବିକଳ ଲାଗୁଛି। ସେ କିଅଣ ହେଲେ ହଉ, ହାତରେ କାଞ୍ଚ ଖଣ୍ଡ ଭଲ ଭଲ
ହେଲେ ଏଇଟା ସତ କଥା।
ହେଲା।
ମାଇପ ହେଇଥିଲେ ଯଦି ଘଇତାର କାଚ ନଥିବ ହାତରେ, ସେ ତାର ଆଉ ମୂଲ୍ୟ ନାହିଁ କିଛି ତା ପାଖରେ।
ତାକୁ ଏବେ ମୁଁ ଚିହ୍ନି ପାରୁଛି, ତାର ଭୋକ ଅଛି ନା ବଳ ଅଛି ନା ବୟସ ଅଛି।
ତୋତେ ଲାଜ ସରମ ଥିଲା ବୋଲି କହୁତା ଘଇତାଟା ବୋଲି ଶଳା କୌଶଳ ଚିହ୍ନିନି ରେ ମାଇ।
ସେ ଅଇଁଠି ବାଜିଲା ଫିରେ ହେଇଯାଇଛି, ତାକୁ ମାଲ ପାଣି ଦେଇନ ନା?
ନା, ମାଲ ବାବୁର କାମ କରୁଛି।
ହଁ, ମାଲ ପାଣି ଦିଅ ନ ସାହୁକାର।
କାମ ସରିଲା ପରେ ମତେ କୋଉଠି ଶୋଉଥିବ, କାହିଁ କେମିତି ଚିହ୍ନିନୁ କହିଲୁ?
ଚିହ୍ନି ନ ପାରେ ନାନୀ କାନ୍ଦ। ହେଡ଼ି ସାହୁକାରେ, ହେଡ଼ି କବାଟ କଣରେ ଆଡ଼ୁ ଥାଇ ଅଳପ ଥିଲିଓ ନାହିଁ ନାନୀ, ଚିହ୍ନି ନ ପାରେ ନାନୀ କାନ୍ଦ। ହେଡ଼ି ଦିବସେ ଦେଖିଲେ ମତେ ସେ ଡରଇ, ରାତ କେବେ ଭେଟ ନାହିଁ ନାନୀ, ଚିହ୍ନି ନ ପାରେ ନାନୀ କାନ୍ଦ। ହେଡ଼ି ସାହୁକାରେ, ଖାଲି ବୁଲି ବୁଲିକିରି ଆଇଲି, ସେ ବିରିୟନ୍ଦାରେ, ସେ ପଥର ବନ୍ଧାରେ, ସେ କି ବନ୍ଧ ସବୁ କି ବନ୍ଧ ସବୁ ବୁଲିକିରି ଆଇଲି, ଦୁଶୁନାହାନ୍ତି।
କି କୁଆଡେ ଗଲା ଲୋ?
କେଜାଣି ସାହୁକାରେ, ମତେ ଖାଲି ପାପ ମନା ଛୁଉଁଛି।
କାଇଁ ଖରା ଟିକେ ପିଇ ଦେଇଥିଲ, ଶୋଇ ପଡ଼ିଥିଲ, ମୁଁ ଯାଇକି ଟିକେ ଦେଖିଲ ଭଲ ରେ।
କହିଲେ ଯେ ତୁଳସା ଜୁଙ୍ଗି ଦେଖିଲୁ ଲୋ, ଏ କିଅଣ କରିବି ଲୋ? ମୋର ମଦନର ନନା କେଣେ ଗଲା, ମୋର ପ୍ରକାଶର ବାବା କେଣେ ଗଲା।
ମଦନର ବାପା ଗଲା, ମୋର ପ୍ରକାଶର ବାପା।
ଆରେ ସାହୁକାରେ, ସେ ଜରୁ ଉଠିନ ପେଟେ ଦେଇ ହଳ ଧରି ତହୁଁ ଚାଲିଗଲା, ମୋର ମଦନର ନନା କେଣେ ଗଲା। ଆଏ ସାହୁକାରେ, ଆଜି କି ବାର? ହାଟ ବାର ଯା।
ଶୁକ୍ରବାର, ଶୁକ୍ରବାର।
ଓହୋ, ଜାଣିଲ କି ସାହୁକାରେ?
ଆଜି ଆଇଁଷ ବାର।
କାଲି ବଡ ପୂଜାଟା।
ହଁ।
ମୁଁ ଚାଉଳ ଟିକେ ବିରି ଟିକେ ବତୁରେଇକି ଚକୁଳି କରିଦେଲି, ନିଶା ହେଇଗଲେ ଚୁଡ଼ା ଟିକେ ଚକୁଟିକି ଦେଇଦେଲା।
ଚୁଡ଼ା ଚକୁଡ଼ା କାଇଁ କହୁଥିଲୁ ତୁ?
ତାଙ୍କେ ଚକୁଳି ଖାଇନି ବୋଇଲେ ଆଉ।
ଚୁଡ଼ା ଚକୁଡ଼ା ଖାଲି ଦେଇଥିଲୁ, ଆଉ କଣ ଦେଇଥିଲୁ?
କାଲି କରିଥିଲି ଚକୁଳି ପିଠା, ତାର ସଙ୍ଗେ ଥିଲା ଚୁଡ଼ା ଚକଟା।
କାଲି କରିଥିଲି ଚକୁଳି ପିଠା, ପିଠା ସଙ୍ଗେ ଥିଲା ଛେନା ଚକଟା।
ନିଶାରୁ ଉଠିଣ ପେଟେ ଗିଳି ହଳ ବାନ୍ଧିବାକୁ ଚାଲିଗଲା
ମୋର ବାପା ଗଲା, ପ୍ରକାଶର ବାପା ଗଲା।
ଆଇଲେ ଝିଅ ଗୋଟେ ନା ଯୋଡ଼େଲ ମୁହଁ ବୁଡ଼ିଅ ତାର ମତ ଛଅ ଛଅଟା ନଅ ନଅଟା ଜାଣିଲୁ। ହଏ ସାହୁକାରେ, ସାନ ବଡ କରି ନଅଟା ପିଲା ଭୋକ ପାଶରେ ଜୀବନ ଗଲା।
ସାନ ବଡ଼ ପିରି ନଅଟା ପିଲା ପାଶରେ ଜୀବନ ଗଲା। ସାନ ବଡ଼ ପିରି ନଅଟା ପିଲା ପାଶରେ ଜୀବନ ଗଲା।
ସାହୁକାରେ, ଆହୁରି ରୁଚୁକ ନାଗୁନି ଅଣ୍ଡାକୁ ତୁଣ।
ହଁ, କଣ?
ଜାଣିଲ?
କଣ ହେଇଛି?
କୁକୁଲି ଶୁଖୁଆ ଫୁଲ ବଡ଼ି ରାଇ ପେଟେ ଭାତ ଗିଳି ଚାଲିଗଲେ ମୋର ନଦନର ନନା କେଣେ ଗଲେ।
ନାଇଁ ଯେ ସାହୁକାର କୁଆଡେ ଗଲା କଣ ବା? ଖୋଜୁ ଖୋଜୁ ହାଲିଆ ହେଇଗଲୁ, ଆଉ ବୁଲି ପାରୁନାହିଁ ହେ।
ତୁ ଖୋଜୁଛୁ, ମୁଁ କଣ ଖୋଜୁନି କିରେ?
ଆଉ ତମେ କୁଆଡେ ପଳଉଛନ୍ତି ଜାଣିପାରୁନାହିଁ କି?
ଚାରିଆଡ଼େ ଯାଉନ, ଗୁଟାରେ ମାଳ ଗଲା ଯାଉଛୁ।
ସତ ନା ମିଛ ବା?
ହଁ, ସେ ଦେଖ କୁଆଡ଼େ ବୁଲି ଦେଖୁଛ। ଏଇ ଏଇ, କଣ ରେ? ମାଇକିନା ତ ରାଗିକିରି ପଳେଇଲାଣି, ସେ ଜିଆଇ ଖାଇବା ଉଡ଼ାରେ ଆଉ। ହଁ।
ଗୋଟେ ମାଇକିନା ଗଲା।
ଉଡ଼ାରେ ରାଗିକି ଯାଇଛି।
ଅର୍ଜୁନ ଫୁଲିଆଡ଼େ ପଳା। ହଉ ଦେଖିବା, ମୁଁ ଯାଉଛି ଖୋଜି ଖୋଜି। ଆଜି ଯଦି ହାବୁଡ଼େ ପଡ଼ିଲା ଏଇଠି ଦେଖିଛ ନା କି? ହଉ, ମୁଁ ଯାଉଛି। ହଁ, ହଉ କି ଇଆଡ଼େ ଗୋଟେ ମାଇକିନା ନେଇଗଲା କୁଆଡ଼େ? ଅର୍ଜୁନ ଫୁଲିଆଡ଼େ ଏଇଟା ଏତେ ମାଇକ୍ ନାଇଁ, ସେଇଟା ମାଇକ୍ ମତେ ଖୋଜୁଛି। କିଏ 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 କିଏ?
ଆରେ ଆରେ, ନାଇଁ ନାଇଁ, କର କଥା, କର କଥା।
ଦାଣ୍ଡ ମଝିରେ କଣ ବାଡଉଛୁ?
ଅଲେ ଝିଅ ଶୁଣୁତା ମରିଗଲ ଝିଅ ମୁଁ।
ମତେ ଖୋଜୁଲୁ ନା ମୋ ପୁତୁରା ଖୋଜୁଲୁ ନା?
ତମ ପୁତ୍ର ଆଇଛି କି? ମୁଁ ତ ତମକୁ ଖୋଜୁଛି।
ଓ ହଳଦିଆ।
ଅଲେ ସେ ସାହୁକାର କୁଆଡେ ଗଲା ଡାକିଦେଲ। ଅରେ ଜ୍ୟୋତିବାରେ ତୋର
ଗାଳି
ଆଖିରେ ଡିମ୍ବ ନାହିଁ ରେ, ଏ କୋଷ୍ଠିଆ, ଏ ପାପିଆ, ଏ କନ୍ୟା ବନ୍ଧା, ଏ ମେନା ବନ୍ଧା, ଏ ଆଗ ସକଡ଼ିଆ, ଏ ସକଳ ମୁହାଁ, ଏ ମାଙ୍କଡ଼ ମୁହାଁ, ଏ ବୁଢ଼ୀ ମାଠିଆ।
ନାଇଁ, ମତେ ଗାଳି କର, କଣ କରିବି ମୁଁ?
ତୁ ମାଡ଼ କଣ ମତେ ଡକେଇଛୁ କି ବିଲ ମାଳକୁ?
କଣ ହେଲା?
କଣ ହେଲା?
ତ କହିଟା କଥା ବାଡ଼ଲା।
ବିଲ ମାଳ ଯାକ ବୁଲେଇ ବୁଲେଇ ଫୁଲେଇ ହେଲାଣି, ଆଖିରେ ଡିମ୍ବ ନାହିଁ ନା ଦେଖିପାରୁନି।
ତ କହିଲୁ, ମୁଁ ଇଆଡ଼େ ଖୋଜିବାକୁ ଜାଣିନି।
କେମିତି ଜାଣିବୁ? ବେତନ ଦେଲା ଜାଣୁଥିଲୁ?
ଜାଣିନଥିଲି, ମୁଁ ସେକେଣ୍ଡ କହିଲି ପରା ଖୋଜିବାକୁ।
ବେତନ ଜାଣୁଥିଲୁ?
ସେ ନେଇ
ମୋ ଘରକୁ ଛାଡ଼ିବୁନୁ, ତୋ ପାଖରେ ତମ ଘରେ ନାଇକି ରଖିବୁ ତାକୁ।
ସେ ନେଇ ମୁଁ କଣ କରିବି ଆଉ?
କିଅଣ କହୁଛୁ ବା? ବରେଇଆ ଘରେ ସୁଆ ସୁଲେ ସୁଲେ ଦଉଛି, ଚାଉଳ ନାଗି, ଧାନ ନାଗି, ମାଣ୍ଡିଆ ନାଇଁ। ବରେଇଆ ସବୁଦିନ ହଟଟା କରି କୁଆ କୁଆ କରି ଖାଇ ଦଉଛି। ଲୋକ ସଗରରେ ଆଇଲା ଆଇଲା ଦଉଛି। ମୁଁ ଟ୍ରକରେ ଆଇଥିଲି, ଯେତେକ ସାମାନ ପତ୍ର ଖାଇଲା, ଆ ମା ରାଣ୍ଡ ପକେଇ ଶୋଇଲା, ଆ ଭଉଣୀ ରାଣ୍ଡ ରାଣ୍ଡ ହେଲା, ଆ ଭାଇ ପକୋଡ଼ା ପକୋଡ଼ା ହେଲା। ରକ୍ତ ଖିଆ ମୁଁ ତାର ସବୁଦିନ ମାରିବ।
ବହିଟାକୁ ମାଇପ ଲାଗିକି ଝଗଡ଼ା କଲେ ହବ କି ରୋଡ ଉପରେ?
ସବୁଦିନ ଜାଣୁନା ଝିଅ, ମା ପଇସା ଖାଇ।
ତମେ ନା ତମେ ଜୋର ହେଲା ହେଲା କଣ କରିବା କହ? ତୁ ତ ବିରି ବନ୍ଧ ଆଡେ ଯାଇକି ପଳେଇଥିଲୁ ବମ୍ବେ ଆଉ ଧରିକି ଆଉ।
ତୁ ଦେଖ ଏ ଜଳା କିଏ ସହିକି ରହିବ?
ମୋର ଏତେ ସହଜ ନାହିଁ।
ଏ ଆ ମା ରାଣ୍ଡ ସହିବ ନା ଭଉଣୀ ରାଣ୍ଡ ସହିବ ନା ବୋରଇଆ ରକ୍ତଖିଆ ଉଲୁକ ମୁହାଁ।
ହଇଲ
କୁଷ୍ଠିଆ ମାର୍ଗ ଗଲା ତୁଇ ହେଇନା ରେ।
ହଇଲ ସୁକୁଟି, ହଇଲ ସୁକୁଟି ସାରୁ କିଏ ଜାଣିନାହିଁ ତ ଭିତରେ ମାରୁ ହଇଲ ଏତେ।
ଏଟା ଗାଲ ଝିଅ, ଏଟା ଗା ଇଏ ବୋରଇଆ ପାଟିକି।
ତୋର କି ଦିନ ସନଥିଲା ରକ୍ତ ପାଖକୁ ଆଇଥିଲେ?
ମୋ ମା ରାଣ୍ଡ ଝିଅ ରାଣ୍ଡ ମୋର ଦିନ ଖାଇଲା, ମୋ ଦର୍ଶନ କରିକି ଛାଡ଼ିଦେଲା। ଏ ବରେଇଆ ଜାଣିଥିଲେ ଏ ଉଲୁକ ମୁହାଁ ବରେଇଆକୁ ଆସିନୁ।
ର ତୁ ତ ନଙ୍ଗଳା ହେଇଯାଉଛୁ।
କୁଷ୍ଠିଆ ସବୁଦିନ କାହିଁକି ହଟଟା ତୋତେ ସେ ସାହୁକାର ମାଇ ପାଖ ଖାଇବାକୁ ଦବ।
ଇଏ ବି ପଳେଇବ ତା ଭାଇ ପାଖକୁ।
ନାଇଁ ଭାଇ, ସାଉ ଛୁଆଗି ଆମ୍ବୁଲ ମାଗି ହଳିଆ ଛୁଆଗି କେତେ ହଉଛି ରେ ରାମା? ତୁ ବେ ପଚାରୁନୁ।
ସବୁବେଳେ ବେଦ ନଉଛୁ ପରା ରେ, ମତେ ଗାଳି କଣ ଶୁଣୁଛୁ ରେ?
ବେତନ ନଉଛି ସତ କଥା। ସେ କେତେ ଦିନ ତା ଭାଇ ପାଖରେ ଥିଲା ପଚାର।
ଭାଇ ପାଖରେ ଥିଲେ ତ ମତେ ବେଦ ନଉଛୁ ନା ରେ?
ହେଲେ ମୋର କିଏ ଘରେ ଅଛି ଯେ ମୁଁ କାହାକୁ ନେଇ ଦେବି କଣ?
ତମେ କେତେ ଏ କେତେ ଭଣ ଦେଇଛ?
ଇଏ ତ 6 ମାସ ପଳେଇଥିଲା ତା ଭାଇ ପାଖକୁ।
କେତେ ଭଣ?
6 ମାସ ଦର ହେଲାନି, ସେ ଥିଲେ ସିନା ତାକୁ ଟିକେ ଦେଇଦିଏ।
ଏ ଭାକୁରା।
ଆଚ୍ଛା ତ ନାଇଁ, ମୁଁ କାହାକୁ ଦେବି?
ଇଆଡ଼ା ରେ ଇଆଡ଼ା ରୁଜିରା ମାକଡ ଇଆଡ଼ା ଇଆଡ଼ା।
କାହାକୁ ଦେବି?
କେତେ ନେଇଥିଲୁ ବେତନ କେତେ ନେଇଥିଲୁ?
ନାଇଲ, ମୁଁ 6 ଭଣ ନେଲି ଯେ ତୁ ତ ରହିଲୁ ତୋ ଭାଇ ପାଖରେ, ଆଉ ମୁଁ ତ ରହିଲି ମୋ ସାହୁକାର ମାଇ ପାଖରେ।
6 ଭଣ ଦେଇଥିଲେ ମାସିଲ, 6 ଭଣ ଦେଲେ ମାସିଲେ ମୋ ରକ୍ତକୁ ଲୁଣାଜି।
ସେଟା କଣ କିଛି ଆଉ ଗୋଟେ କଥା, ଘର ଯଦି କିଏ ନା ହେଲେ ଅନ୍ୟ ଟିକେ ବିଚାର ହବ ନା, ତାପରେ ବେଳେ ବେଳେ ତୋର ମନେ ପଡ଼ିବ ଖୋଳ କଥା।
ହେଡ଼ି ରେ, ଯାହାକୁ ଗୁଆରି କହୁଛୁ ତାକୁ ତ ଭଉଣୀ ପାଖକୁ ଧରି ପଳା।
ସତ ନା ମିଛ? ମୋ ଭଉଣୀ ପାଖକୁ? ଆଉ ତୁ ତ ଭାଇ ପାଖକୁ ପଳା।
କିଏ ମୋର ଆଉ କିଏ ଅଛି କି?
ତା ଭାଇ ୟାର ଶୁଣ,
ହେଡ଼ି ନୁକ ଗୋଟେ ପାଇଲେ ପାଇଛି ବେଳୁଛେ, ଏବେ ଚାରିଟା ଘର ଅଛି, ତିନିଟା ଗୁଡ଼ ତଳୁ ଗଳେଇଛି।
ଅଛି ତାକୁ ପୋଷୁଛି କିଏ? ପୋଷୁଛି କିଏ?
ପୋଷିବୁ ଥାରେ ରକ୍ତ ତଇଖିଆ ପେଜ ପକେଇନି ବରଇ ଯାଉ ଥା।
ଏ ୟାର ଶୁଣ,
ଖାଇଯା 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 ଖାଇଯା, ଶାନ୍ତି ହେଇଯିବ ମନଟା, ଯା। ଲୋକ ହସା କାଇଁ ହଉଛୁ?
ଖାଇଲେ ଶାନ୍ତି ହେଇଯିବ। ଏ ତମେ ଇଆଡ଼େ ଅଲଗା, ଆମେ ଦି ପଦ କଥା।
ଏ କଣ ଚୁନା ଆଣିଛୁ ପଚାର ରେ।
ଏ ତରକାରୀ ଆଜି କଣ ଆଣିଥିଲ? ତାର ମତ ଯାହା ହେଲା ହେଲା ଖରା, ଆଉ ଏବେ କଣ କଣ ଆଣିଛୁ?
କଣ ବେଲେ ହୟ, ହଁ, ବଡ ବଡ ରସିକିଆଟା ନା ଇଏ ତ ପାକଲା ଆମ୍ବ ଖାଇକା ଦାନ୍ତ ଭାଙ୍ଗି ଯାଇଛି। ଆଉ ଟୁଣୁକୁ ବେଲେ ପାଞ୍ଚ ନୁଆଡି ଦେଲନି ଘରେ ତମେ।
ତୁ ତ ନଥିଲୁ, ମୁଁ କାହାକୁ ଦେଇଥାନ୍ତି?
ଏଇ ମୁଁ କିନ୍ତି ହେଲେ କାହାକୁ ମାଗି ଯାଚିକିରି ମୁଁ ନହେଲେ ମୁଁ ଦିଆ ନିଆ କଲେ ଲୋକ ମତେ ଦିଆ ନିଆ କରିବେ।
ନହେଲେ ମୋ ସାଗର ଟିକେ ମାଗିଦେଲୁ।
ଟୁଣୁ ବେଲେ ଆଉ କିଛି ନଥିଲା ଜାଣିଲ। ହେଡ଼ି ଏ ସୁନ୍ଦରପୁର କମିଟି ବାଲା ଆଣେ, ସୁନ୍ଦରପୁର କମିଟି ବାଲା ଆଣେ ଗୋଟେ ତଳା ଆଳୁ ଦେଇଥିଲେ।
ସୁନ୍ଦରପୁର କମିଟି ଯାକ।
ହଁ, ତଳା ଆଳୁ।
ଏ ଖଣ୍ଡାଳୁ
ବଡ ବାନା ସେ ତମ କେମିତି ଧରିବି? ହଁ, ଆଉ ସାହୁକାରର ମୁନି, ସାହୁକାରର ମୁନି ଗାଡି ଦେଖିଲେ।
ହଳ ବୁଲାଉନି ଆଉ ଆଜି ହଳ ବୁଲେଇବ ଭଲ ତମେ ଆଉ।
ତଳା ଆଳୁ ମୁନିକା ଆଉ ତାଙ୍କୁ ନଥିବା ଆମ୍ବୁଲ। ଇଆଡ଼େ ଆସ ବା, ସେ ଖୋଡ଼ା ହେନା କଣ ଡାକୁଛ?
ତଳେ ତଳେ ପଡିଯାଉଛି ଇଆଡ଼େ।
ହଏ ସାହୁକାରେ, ତଳା ଆଳୁ ମୁନିକା ଆମ୍ବୁଲ ରାଗ ପାଣି କରିଦେଇଛି।
ଦାତାର ରାଗ ଦେଇଛି। ହଁ, ଦାତାର ଚଲଣା ପିନି ଖରାକୁ ମରିଗଲାଣି। ନୂଆ ରାଗ ଏଡ଼ି ଏଡ଼ି କଷି କଷି ହେଇଛି ଚଲଣା।
ଏ ବଂଶୀ, ଆଉ ତୁ ତ ପୁତ୍ର
ପୁତ୍ର ପରବା ସାନ ମଝିଆ ଶାଳୀ।
ମଝିଆ ଶାଳୀ।
ତମ ସାନ ଶାଳୀ ନାଇଁ ଯାଉନ ଚଢ।
ଦେଖିଲେ।
ଚାଲ ଚାଲ, ଖାଇବା ଆସ। ଏ ଦାନ୍ତା ଘଷନି ନା ରାନ୍ଧ ନା ଖାଲି ଆ କର ନ ଆଣସର ଦିଅ।
ଆମର ନନକା ନନକା।
ଏ ତୁଇ, ଏ ତୁଇ, ଦାନ୍ତାଡ଼ି ନିଅ ବା ନିଅ। ଆଉ ଗାଁରେ ଦାନ୍ତାଡ଼ି ମାରିଲା ତେଲ ନାଇଁ ଯେ, ଆରେ ସେ ପାହାଡ଼କୁ ଯାଇକି ଖଣ୍ଡିଆର ମେଳିଲା।
କହିକି ଘଷୁନ କଣ ବା?
କହିବ।
କାଇଁ ବସ ଏଠି ବସ ବସ। ଆଉ ଖାନା, ଆଜି ଖାନା, ଆଜି ଖାନା।
ଏଇ ଆସ।
ବସ। ଗୁଣବନ୍ତ ଘଇତାଟା ନା।
ଏ ସାଇଲରେ ବସ।
କେଉଁଟା କେଉଁଟା ଲାଗି ମାରା ଯାଉଛି ରେ? ବାମଣ କାଣ ପିତ୍ତଳ କାନ ତ ଠା ଠା ଶୁଭୁଥିବ।
ଭାଉଜ।
ଏ ଗୋଟେ ନାଁ ବଜେଇଲା। ବାଡ଼ି କାନି ନନ୍ଦ ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ଗୋ ମଗଣ। ଯାଇଥିଲି କାଠ ହାଣି, ଶୁଣି ତୁମ ବାଣୀ,
ଘରେ ତମେ ତ ଏଇଟା କହିନଥିଲ।
ଦାଣ୍ଡଟା ମାରିବୁ କଣ ଲୋକ ଆଣା ଆଣା କହିଛି, ବାତା କରି ଆଇଲୁ ଆଉ କହିନି କଣ ଆଉ ସତର କହିବା ଲୋକ ନାହିଁ, ମୁଁ ଗୋଟେ ଥର କହିବି।
ଗୋଟେ ଥର।
ହଁ, ଦାଣ୍ଡଟା ମାରିବୁ ସୁନ୍ଦରପୁର ଗାଁରେ।
ହଉ, କଣ କଣ ଲେଖିଲି?
ଏ ସୁନ୍ଦରପୁର ଗାଁ ଲୋକେ, ଆଜି ମଣିମାଙ୍କର ମହନ୍ତର ହବ, ପୂର୍ଣ୍ଣ କୁମ୍ଭ ଦାଣ୍ଡରେ ଥୋଇବ, ସମସ୍ତେ ହୁଳହୁଳି ଶଙ୍ଖ ନାଦ ସହିତ ସମ୍ମାନ ଭାବରେ ଦବ, ଶୁଭ କାମ ହବ।
ହଁ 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 ହଁ
ଆଉ ଦାଣ୍ଡକୁ ଖାଲି ମାଠିଆ କାଢିବ ନାହିଁ, ଦାଣ୍ଡ ମାଗିନା ମାନେ କାନ୍ଦିବାକୁ ହବ ନାହିଁ, ପିଲାମାନଙ୍କୁ କନ୍ଦେଇବାକୁ ହବନି।
ହଁ ହଁ ନାଇଁ।
ଏସବୁ ମନେ ମନେ ଚୁନି ଚୁନି ଡାକି କହିଦେଲେ।
ଓହୋ, ହେଲା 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 ହେଲା। ଆଜି ମଣିମାଙ୍କର ମନ୍ତ୍ର ହଉଛି ନାଇଁ କି? ତମ ଗାଁରେ ମନ୍ତ୍ର ହଉଛି ଧାନ ବୁଣା? ଏଇଟା ହେତୁ ହେଲା। ହଉ କି ଭାଇନା, ଏଇଟା ଗାଁର ନାଁଟା କଣ? ମଝିଟୋଲା, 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 ଏ ମଝିଟୋଲା। ଏ ସୁନ୍ଦରପୁର, ସୁନ୍ଦରପୁର। ଫୁଗଲିଥିଲି, ଫୁଗଲିଥିଲି, ଫୁଗଲିଥିଲି।
ଡାକ ବେଟା।
ସୁନ୍ଦରପୁର ସାହୁକାର।
କାନ୍ଦୁ ଡାଲି ଖରାବେଳେ ପଡୁଛି, ଭୁକିଲା ଭୁକିଲା।
ନାଇଁ, ସୁନ୍ଦରପୁର ଗାଁ ଲୋକ ଡାକିଲେ କଣ ଡାକିଲେ ଶୁଣୁନାହାନ୍ତି?
ଏ ସାଇଡ ସାଇଡ।
ଏଇଟା ମାରିଦେବି। ଏଇଟା ସୁନ୍ଦରପୁର କି ସାଇଡ ଏଇଟା? ଆଜ୍ଞା, ସୁନ୍ଦରପୁର ଗାଁ ଲୋକ ଆଜ୍ଞା, ସବୁ ଦି ତିନି ଜଣ ଆଜ୍ଞା।
ହଁ, ଆଉ ଏଥିରେ ଡାକ ଉଠିବ ସବୁ। ଏଇଟା ଉଲ୍ଟାକି ଦିଆଯାଉଛି ତତେ ବାର ଡାକିଲେ ହବ ନା ଆଉ ଘରେ ବିକି ଦେଇକିରି। ହଁ, ବାଡ଼ ଡାକେ।
ଫଟେଇ ଦେଇଛି ବାଡ଼େଇ ବାଡ଼େଇ। ଏ ସୁନ୍ଦରପୁର ଗାଁ ଲୋକ, ହଁ, ସବୁ ଶୋଇପଡ଼ିଥିଲେ। ଆଜି ମଣିମାଙ୍କର ମନ୍ତ୍ର ହେଲା, ଭଲ ବସିଆ ଦାଣ୍ଡରେ ଥୋଇବ, ରାଣ୍ଡ ବାଜିଲା ସବୁ ଦାଣ୍ଡରେ ବସି ରାନ୍ଧିବ, ଯାହା ପିଲା ଲୋକ ଅଛି ଗାଣ୍ଡି ଛିଣ୍ଡାଇ କନ୍ଦେଇବ, ଯାହାକୁ ପାଳନ ଅଛି ଯାହାର ବିରିୟାନୀ ସବୁ ଡାଲି କରି ଖାଇବ, ବୁଝିଲେ?
ଆଉ ଗୋଟେ ଜିନିଷ କହିପାରିବୁ, ଯାହାକୁ ନିଦ ଆଉଛି ତମ ଘରେ ଶୋଇବ।
କଣ ହେଲା?
ଏ ବୋଏ, ତୁ ତ ଡାକିଲୁ ଆଉ ଗୋଟେ ଛାଡ଼ିଦେଲୁ ରେ। ଏ ୟା ଶୁଣରେ, ତୁ ତ ଡାକିଲୁ ଆଉ ଗୋଟେ ଛାଡ଼ିଦେଲୁ। ଯାହାକୁ ନିଦା ତମ ଘରେ ଯାଇ ଶୋଇବ। ଏଇଟା ଉଲ୍ଟା କରୁଛୁ, ଏଇଟା ଉଲ୍ଟା କରୁଛୁ, ଡାକିବାର ଉଲ୍ଟା ହେଲା। ଶୁଣେ, ବେଗାଡ଼ି ବେଗାଡ଼ି କାମ ଥିଲୁ, ଡାକିବୁ ବେଗାଡ଼ି। ଶୁଣେ, ବୋଲେ ସିନ୍ଦୁରପୁର ଗାଁ ଲୋକ, ମୋର ଭୁଲ ହେଲା।
ଏ ସୁନ୍ଦରପୁର ଗାଁ ଲୋକ, ଏ ସୁନ୍ଦରପୁର ଗାଁ ଲୋକ, ତମର ଭୁଲ ହେଲା, ମୋ ଗୋଡ଼ ଧର।
ମାଠିଆ।
ହଇ, ମୁଁ ଡାକ୍ତର ଭୁଲ ହେଲା। ଏ ସୁନ୍ଦରପୁର ଗାଁ ଲୋକ, ଆଜି ମଣିମାଙ୍କର ମନ୍ତ୍ର ହଉଛି, ଦାଣ୍ଡରେ ପୂର୍ଣ୍ଣ କୁମ୍ଭ ଥୋଇବ, କେହି ହେଲେ ପାଟିତୁଣ୍ଡ କରିବ ନାହିଁ। ଯାହାର ପିଲା କାନ୍ଦୁଥିବ ତା ତଟି ଉପରେ ଗୋଡ଼ ପକେଇବ। ଯାହାର ପିଲା କାନ୍ଦୁଥିବ ତଟି ଉପରେ ଗୋଡ଼ ପକେଇଦେଲା, ସେ କାନ୍ଦିବନି କେବେ। ଓହୋ,
ଆଜିକାଲି ପିଲା ପୁଅ ଝିଅ ହଉନି ବୋଲି ମାନସିକ କରୁଛନ୍ତି, ଦଣ୍ଡନାଚ କରୁଛନ୍ତି।
ହଁ,
ପିଲାଟା ଉପରେ ଶଙ୍ଖି ଗୋଡ଼ ପକେଇ ଦଉଛି।
ବେଲେ କେବେ କାନ୍ଦିବନି, ସେ ମରିଯିବ। ତା ମା ଯଦି ନଥିବ, ତା ମା ନଥିବ, ଧରା ପଳେଇଥିବ, କଣ କରିବ ସେ? ତା ବାପା ବର୍ତ୍ତମାନ ପଳେଇଥିବ। ଆଜି ମଣିମାଙ୍କର ମନ୍ତ୍ର ହେବ, ଦାଣ୍ଡରେ ପୂର୍ଣ୍ଣ କୁମ୍ଭ ଥୋଇବ, କେହି ହେଲେ ପାଟିତୁଣ୍ଡ କରିବ ନାହିଁ, ବୁଝିଲ କି? ଆଉ ଯାହାକୁ ପାରା ହଉଥିବ କାହିଁ ତାକୁ ଭିଡ଼ି ଧରିବ।
ହ୍ୟାଲୋ।